ସଂଗ୍ରାମ, ମୁଁ ସଂଗ୍ରାମ କହୁଛି। ଏ କଥା ତମ ସମସ୍ତଙ୍କର ମନେ ରହିବା ଦରକାର। 5 ଦିନ, 5 ଦିନ ସମୟ ଦେଲି। 5 ଦିନ ଭିତରେ ଏ ବସ୍ତି ଖାଲି ହେବ ଦରକାର। ଆଉ ଏଥିରୁ ଯିଏ ଖିଲାପ କଲା, ଏ ବସ୍ତି ତ ଭାଙ୍ଗିବି, କିନ୍ତୁ ଯାହାକୁ ଏ ବସ୍ତିରେ ଦେଖିବି ତାକୁ ଗୋଟିଏ ଗୋଟିଏ ହାଣିବି।
କଣ ପାଇଁ, କଣ ପାଇଁ ତମେ ଆମ ବସ୍ତି ଭାଙ୍ଗିବ?
କଣ ପାଇଁ ତମମାନେ ଲୋକମାନଙ୍କୁ ମାରିବାକୁ ଚାହୁଁଛ?
ତମକୁ ଏ ଅଧିକାର ଦେଲା କିଏ?
ଇଏ ଅତ୍ୟାଚାର ନୁହେଁ ତ ଆଉ କଣ?
କାହା ପ୍ରଶ୍ନର ଉତ୍ତର ଦେବା ମୋ ଜାତକରେ ନାହିଁ।
କାହିଁକି, କାହିଁକି, କାହିଁକି ଆମ ବସ୍ତି ଭାଙ୍ଗିବ? ଆମ ବସ୍ତି ଭାଙ୍ଗିଲେ ଆମେ ଯିବୁ କୁଆଡ଼େ?
କଥା କହୁଛୁ ବେ?
ଓଡ଼ିଆ ପୁଅ, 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 ଓଡ଼ିଆ ପୁଅ।
ଓଡ଼ିଆ ପୁଅ, ଓଡ଼ିଆ ପୁଅ, ଓଡ଼ିଆ ପୁଅ, ଖାଲି ଘଟଣା ପରେ ଘଟଣା। ଏଇ ଫଟୋ ଖଣ୍ଡିଏ ଛଡ଼ା ଆପଣମାନେ କେହି ନ୍ୟୁଜ୍ କଭରେଜ କରିପାରିଲେ କ'ଣ ନା? ଟିମ୍ ଗଲା ପୂର୍ବରୁ ମାମଲା ଫତେ। ଆପଣମାନଙ୍କର କାମ ପ୍ରତି ସିନ୍ସିରିଟି ଆଦୌ ନାହିଁ। Anyway, you may go. ଆପଣମାନେ ଆସିପାରନ୍ତି। ସେନ୍ସେସନାଲ ନ୍ୟୁଜ୍ ପାଇଁ ଜଣେ ସ୍ମାର୍ଟ ରିପୋର୍ଟର ଦରକାର। Mona, can you come to my chamber?
Yes, sir. I'm coming.
Okay.
May I come in, sir?
Yeah, please come. Please.
Thank you, sir. What happened, sir?
Exactly, Mona, can you do me a favor? Exactly ମୋ ପାଇଁ ନୁହେଁ, ରାଦର ଆମ ଚ୍ୟାନେଲ ପାଇଁ। ତୁମେ ନିଶ୍ଚୟ ଶୁଣିଥିବ ସେ ଓଡ଼ିଆ ପୁଅର ଦୌରାତ୍ମ୍ୟ। I mean not exactly ଦୌରାତ୍ମ୍ୟ, କଥା କ'ଣ କି ଆଜି ପର୍ଯ୍ୟନ୍ତ କେହି ବି ହେଲେ ତାକୁ କ୍ୟାମେରାରେ କ୍ୟାପଚର କରିପାରୁନାହାନ୍ତି।
Sir, ତା ମାନେ ଆପଣ ଚାହୁଁଛନ୍ତି ସେ କାମଟା ମୁଁ କରେ?
Exactly. This is his photograph. Take it.
Okay sir, ଏମିତି ଗୋଟେ କାମ ପାଇଁ ଆପଣ ମତେ ଚୁଜ୍ କରିଥିବାରୁ really many many thanks.
Thank you. Now you can carry on. All the best. Go ahead.
ଆସୁଛି sir.
Oh yes.
Welcome Giridhari, welcome. ଆଖିରୁ ପଟି ଖୋଲିଦିଅ। କାମ କେତେ ଦୂର ଗଲା?
ଶିକା କପାଳରେ ବିଲେଇ ଡେଇଁଲା ସାରେ।
ନାଇଁ ସାରେ, ବୋଇଲେ ବିଲେଇ କପାଳକୁ ଶିକା ଛିଡ଼ିଲା।
କି କଥା, ଖାଲି ଶିକା ଛିଡ଼ିଲା ହବ, ବିଲେଇ ଡେଇଁଲା ହବନି?
ହେଲେ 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 ହଉ ତ, ମୋର କଣ ଯାଉଛି?
Shut up! ଏଇଟା ତମ ଡ୍ରଇଂ ରୁମ୍ ନୁହଁ, ଏଇଟା ବାଦଶାହର ଚେମ୍ବର। ଏଠି କେବଳ ଜଣେ କଥା କହିବ, ବାଦଶାହ। ଏମିତି ଭୁଲ ଆଉ ଯେପରି ନ ହୁଏ। I am very happy for your work. Carry on. ଯେତେ ଶୀଘ୍ର ସମ୍ଭବ ବିଶ୍ୱନାଥ ମହାପାତ୍ରର ଝିଅ ପ୍ରିୟା ସହିତ ସମରେଶ ରାୟର ପୁଅ ଅବିନାଶର ବାହାଘର ହେଇଯିବା ଦରକାର। Understand? Now you can go. ହଁ ଶୁଣ, କାମଟା ଯେତେ ଶୀଘ୍ର ହେଇଯିବା ଦରକାର।
Hello, hello,
Hi.
I am Mona.
I am
Avinash.
ଆପଣ
କେମିତି ଜାଣିଲି? ଏଇଆ ତ ସତ୍ୟ ପାଇଁ, ନ୍ୟାୟ ପାଇଁ ଆପଣ କାମ କରୁଛନ୍ତି। ପପୁଲାରିଟି ତ ନିଶ୍ଚୟ ଆସିବ। ଆଉ ଆପଣଙ୍କ ଭଳି ଜଣେ ୟଙ୍ଗ ପପୁଲାର ହେଇଗଲେ ମୋ ପରି ଗୋଟେ ଝିଅ ତ ଖବର ନିଶ୍ଚୟ ରଖିବ ନା?
ଶୁଣନ୍ତୁ, ଅଯଥା କଥା ହେବା ପାଇଁ ମୋ ପାଖେ ସମୟ ନାହିଁ। ମୁଁ ଆସୁଛି, ବାଏ।
ହଁ।
ପିଲାଙ୍କ ଖାଇବାରେ ଅପମିଶ୍ରଣ ଆଉ ଚଳିବନି, ନହେଲେ ଭାଙ୍ଗି ରୁଜି ଚାଳିଦବ।
ଭଲରେ ଫ୍ୟାକ୍ଟ୍ରି ଚଲେଇବ ତ ଚଲାଅ, ନହେଲେ ସବୁ ଜାଳି ପୋଡ଼ି ଛାରଖାର କରିଦେବୁ।
ରୋଜଗାର କରିବ ବୋଲି ପିଲାଙ୍କୁ ବିଷ ଦେଇ ମାରିବ?
ଆଉ ସେସବୁ ଚଳିବ ନାହିଁ। ଓଡ଼ିଆ ପୁଅ ଜିନ୍ଦାବାଦ, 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 ଓଡ଼ିଆ ପୁଅ।
ଆରେ Mister Pandey, what are you doing?
ମନେ ପକଉଛି ଆଉ।
ଠିକ ଅଛି, ଆସନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ।
ରୁହନ୍ତୁ ରୁହନ୍ତୁ, କଣ ହେଲା?
ଆମେ ଚାହୁଁଛୁ ସମାଜକୁ ସୁଧାରିବା ପାଇଁ। ଓଡ଼ିଆ ପୁଅର ଏ ଅଭିଯାନ ଆମ ଚ୍ୟାନେଲରେ ଆମେ ପ୍ରସାରଣ କରିବୁ।
ମୁଁ ହଉଛି ରଞ୍ଜନ। ମୁଁ ଜଣେ ଓଡ଼ିଆ ପୁଅ।
ମୁଁ ଗୁମା, ମୁଁ ବି ଜଣେ ଓଡ଼ିଆ ପୁଅ।
ମୁଁ ବି ଜଣେ ଓଡ଼ିଆ ପୁଅ। ମୁଁ ମାନସ, ଜଣେ ଓଡ଼ିଆ ପୁଅ। ଓଡ଼ିଆ ପୁଅ ଜିନ୍ଦାବାଦ, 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 ଓଡ଼ିଆ ପୁଅ ଜିନ୍ଦାବାଦ।
ତାହେଲେ ଆପଣ ଜଣେ ଜର୍ଣ୍ଣାଲିଷ୍ଟ। କାହାକୁ ଖୋଜୁଛନ୍ତି? ଓଡ଼ିଆ ପୁଅକୁ? କୋଉ ଓଡ଼ିଆ ପୁଅକୁ? ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଉତ୍କଳମଣି ଗୋପବନ୍ଧୁ, ବାଜି ରାଉତ ନା ବିଜୁ ପଟ୍ଟନାୟକ? କୋଉ ଓଡ଼ିଆ ପୁଅକୁ ଖୋଜୁଛନ୍ତି ଆପଣ? ଏମାନେ ଥିଲେ ପ୍ରକୃତରେ ଜଣେ ଜଣେ ଓଡ଼ିଆ ପୁଅ। ଆପଣ ଏମାନଙ୍କୁ ଖୋଜନ୍ତୁ। ବର୍ତ୍ତମାନର ଅସ୍ତବ୍ୟସ୍ତ ଓଡ଼ିଶାକୁ ସୁଧାରିବା ପାଇଁ ଏମାନଙ୍କୁ ପ୍ରଥମେ ଖୋଜନ୍ତୁ। ଏମାନେ ବତେଇଥିବା ବାଟକୁ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ବୁଝିଲେ ମ୍ୟାଡାମ, ସମାଜ ସୁଧାରିବା ପାଇଁ ଆପଣଙ୍କ ମିଡିଆର ବି କିଛି ଦାୟିତ୍ୱ ଅଛି। କେତେ ଦିନ ଆଉ କେତେ ଦିନ ପୁଅରେଷ୍ଟ ଅଫ୍ the ପୁଅର କହି କହି ଆପଣଙ୍କ ମିଡିଆ ଓଡ଼ିଶାକୁ ବିକିବ? ଲୋକଙ୍କ ଭିତରେ ଜାଗରଣ ଆଣନ୍ତୁ। ଇଣ୍ଡଷ୍ଟ୍ରିଆଲାଇଜେସନ ସାଙ୍ଗରେ ଏଗ୍ରିକଲଚରାଲ ଡେଭଲପମେଣ୍ଟ ପାଇଁ ଲୋକଙ୍କୁ ଶିଖାନ୍ତୁ। ଅନ୍ତତଃ ଖାଇବା, ରହିବା, ପିନ୍ଧିବାଟା ନିଜ ମାଟିରୁ ତିଆରି ହଉ।
ତାହେଲେ ଆପଣ ଏକଥା ଲୋକଙ୍କୁ ନ ବୁଝେଇ ଆଇନକୁ ହାତକୁ ନଉଛନ୍ତି କାହିଁକି?
ମୋନା ମ୍ୟାଡାମ, ମୋର ବିଶ୍ୱାସ ଆନାଲିସିସ୍ ଲିଡ୍ସ ଟୁ ପାରାଲିସିସ୍। ତେଣୁ ଆଇନ ଆଉ ସଂସ୍କାରକୁ ମାନୁନଥିବା ଲୋକଙ୍କୁ କେମିତି ବାଟକୁ ଆଣିବାକୁ ପଡ଼ିବ, ସେ ମେଥଡ଼ ମୁଁ ବେଶ ଭଲ ଭାବରେ ଶିଖିଛି। କାହାକୁ ବି ଡରନ୍ତୁନି ଭାଇମାନେ। ଆମେ ସମସ୍ତେ ଏକ ମନ ହେଇ ଏକାଠି ହେଲେ କେହି ଆମର କ୍ଷତି କରିପାରିବେନି। ତେଣୁ ଏବେ ଆମକୁ ଖାଲି ଏକାଠି ହବାର ଅଛି। ଏ ଭ୍ରଷ୍ଟାଚାର, ଏ ଅନ୍ୟାୟ, ଏ ଦୁର୍ନୀତି ଦେଖିବେ ଆପେ ଆପେ ମୁଣ୍ଡ ନୁଆଇବ।
ମିଷ୍ଟର ପାଣ୍ଡେ, ଦେଖନ୍ତୁ ଏପଟେ।
ନା, ଓଡ଼ିଆ ପୁଅ ଜିନ୍ଦାବାଦ କରିବାର ବେଳ ଏବେ ନୁହେଁ। ଏବେ ଓଡ଼ିଆ ପୁଅ ଏକାଠି ହବାର ବେଳ।
ସ୍କୁଲ ସାମ୍ନାରେ ବିକ୍ରି ହେଉଥିବା ବିଷାକ୍ତ ଖାଦ୍ୟ ଖାଇ ଛୋଟ ଛୋଟ ପିଲାମାନେ ଅସୁସ୍ଥତାର ଶିକାର ହୋଇଛନ୍ତି, ଯାହାକୁ ଆଧାର କରି ଓଡ଼ିଆ ପୁଅ ଏବଂ ତାଙ୍କ ସାଥୀମାନେ ମାରୁତି ଫୁଡ ସାମ୍ନାରେ ବିକ୍ଷୋଭ କରୁଛନ୍ତି।
ମୁଁ ରିପୋର୍ଟର ମୋନା, କ୍ୟାମେରାମ୍ୟାନ୍ ପାଣ୍ଡେଙ୍କ ସହିତ ନକ୍ଷତ୍ର ନ୍ୟୁଜ୍, ଭୁବନେଶ୍ୱର।